ସାଧାରଣ ଜନତାଙ୍କ ଟିକସରେ ତିଆରି ହୋଇଥିବା ସରକାରୀ ଦପ୍ତର ହେଉ ବା ଓଭରବ୍ରିଜ୍ କିପରି କର୍ତ୍ତୃପକ୍ଷଙ୍କ ଅବହେଳାରୁ ନଷ୍ଟ ହୋଇଯାଉଛି, ତାହାର ଏକ୍ସକ୍ଲୁସିଭ୍ ଚିତ୍ର ଲାଗିଛି ଏନ୍ଏନ୍ଏସ୍ ଓଡ଼ିଆ ହାତରେ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କଥା। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବଡ଼ ବଡ଼ ଗଛ। ଏହି ରାସ୍ତା ଦେଇ ଜାତୀୟ ରାଜପଥ ପ୍ରାଧିକରଣର ପଦାଧିକାରୀମାନେ ଯାଉଥିଲେ ବି କାହାରି ନଜର ଏହା ଉପରେ ପଡୁନାହିଁ। ସେହିପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ବର୍ଷ ବର୍ଷ ଧରି ଜଙ୍ଗଲ ଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଅଥଚ ଏହା ଉପରେ କାହାରି ନଜର ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ରାଜ୍ୟ ଅତିଥି ଭବନରେ ମଧ୍ୟ ସମାନ ଚିତ୍ର। ଛାତ ଉପରେ ଅନାବନା ଗଛ ଉଠୁଥିଲେ ବି କାହାରି ଦୃଷ୍ଟି ପଡୁନାହିଁ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଏହି ଅନୁଷ୍ଠାନ ଗୁଡ଼ିକ କିଭଳି ଦାୟିତ୍ୱହୀନତାର ଫଳସ୍ୱରୂପ ଦିନକୁ ଦିନ ନଷ୍ଟ ହୋଇଯାଉଛି, ଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଏ ସଂକ୍ରାନ୍ତରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଦାୟିତ୍ୱହୀନତା ପାଇଁ ଆମେ କାହାକୁ ଦାୟୀ କରିବା? ଯଦି ଓଭରବ୍ରିଜରେ ଫାଟ ସୃଷ୍ଟି ହୁଏ ବା ସରକାରୀ କୋଠା ନଷ୍ଟ ହୋଇଯାଏ, ସେଥିପାଇଁ ଦାୟୀ କିଏ ହେବ? ଗୋଟେ ପଟେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଜନତାଙ୍କ ପାଇଁ ରାସ୍ତାଘାଟ, ପୋଲ ନିର୍ମାଣ ଚାଲିଛି, ଅଥଚ ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହୋଇଯାଉଛି। Bureau report, NNS Odia.